ଶ୍ରମିକଙ୍କୁ ଇଟାଭାଟିରେ ବନ୍ଧକ ରଖିଛି ମାଲିକ। ଅତି ଦୟନୀୟ ଅବସ୍ଥାରେ ଅନେକ ନିର୍ଯାତନାର ଶିକାର ହେଉଛନ୍ତି ଶ୍ରମିକ। ହେ ମୋହନ ସରକାର, ଆମକୁ ଉଦ୍ଧାର କର, ଆମେ ଗରିବ ଲୋକ ଏଠି ଆସି ଫସି ଯାଇଛୁ। ହଁ ଆଜ୍ଞା, ଏମିତି ଏକ କୋହଭରା କଣ୍ଠରେ ଗୁହାରି କରିଛନ୍ତି ଶ୍ରମିକ। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ଚଚରାଭଟ୍ଟା ଏବଂ ଖପ୍ରାଖୋଲ ଥାନା ଅନ୍ତର୍ଗତ ନାନ୍ଦୁପୋଲା ଗ୍ରାମର ୧୮ ଜଣ ଦାଦନ ଶ୍ରମିକ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଆସ୍କାସ୍ଥିତ ବରଗାର MLB ନାମକ ଏକ ଇଟା ଭାଟିରେ ଫସି ରହିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେମାନଙ୍କୁ ଶ୍ରୀକାନ୍ତ ବେହେରା ଏବଂ ଶିବ ବେହେରା ନାମକ ଇଟାଭାଟି ମାଲିକ ୫ ମାସ ତଳେ ଚୋରାଚାଲାଣ କରି ନେଇଥିବା ଅଭିଯୋଗ କରିଛନ୍ତି। ଶ୍ରମିକମାନଙ୍କୁ ମୁଣ୍ଡ ପିଛା ୧୦,୦୦୦ ଟଙ୍କା ଦେଇ ପ୍ରଲୋଭନ ଦେଖାଇ ଠକି ନେଇଥିବା ବେଳେ ୫ ମାସ କାମ କରିବା ପରେ ମଧ୍ୟ ଘରକୁ ଆସିବାକୁ ଦେଉନାହିଁ ମାଲିକ। ଓଲଟା ନେଇଥିବା ପଇସା ଫେରାଇଲା ପରେ ଛାଡ଼ିବି କହି ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି। ଏଠି ଖୁଲମ ଖୋଲା ସରକାରୀ ନିୟମକୁ ଉଲ୍ଲଂଘନ କରାଯାଉଛି। ସରକାରୀ ନିୟମ ଅନୁସାରେ ଜଣେ ଶ୍ରମିକଙ୍କ ଦିନ ମଜୁରୀ ୪୬୨ ଟଙ୍କା ଥିବାବେଳେ ଉକ୍ତ ଶ୍ରମିକମାନଙ୍କୁ ଦିନକୁ ମାତ୍ର ୬୬ ଟଙ୍କାରେ ୫ ମାସ ପର୍ଯ୍ୟନ୍ତ କାମ କରାଇ ପୁଣି ନିର୍ଯାତନା ଦେଇ ଘରକୁ ଫେରିବାକୁ ଦେଉନାହିଁ। ସବୁଠାରୁ ଦୁଃଖର ବିଷୟ ହେଉଛି, ସେମାନଙ୍କୁ ଅତି ଦୟନୀୟ ଅବସ୍ଥାରେ ରଖାଯାଇଛି। ବିକଶିତ ଓଡ଼ିଶାରେ କେମିତି ଅବସ୍ଥାରେ ଜୀବନ ବିତାଉଛନ୍ତି, ଦେଖିଲେ ଆଖିରେ ଲୁହ ଆସିଯିବ। ଉକ୍ତ ଶ୍ରମିକଙ୍କ ମଧ୍ୟରେ ୨ ଜଣ ଶିଶୁ ଶ୍ରମିକ, ଚାଇଲ୍ଡ ଲେବର ମଧ୍ୟ କାମ କରୁଛନ୍ତି। ଏଥିପ୍ରତି ଓଡ଼ିଶା ସରକାର ଉକ୍ତ ଇଟାଭାଟି ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଶ୍ରମିକମାନଙ୍କୁ ସରକାରୀ ନିୟମ ଅନୁସାରେ ତାଙ୍କର ପାରିଶ୍ରମିକ ଦେଇ ଉଦ୍ଧାର କରିବାକୁ ସାଧାରଣ ଦାବି ହେଉଛି। ବଲାଙ୍ଗୀର ବେଦବର ଛତ୍ରିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ନମସ୍କାର, ମୁଇଁ ମୋହନ ଚରଣ ମାଝୀକେ ଜୁହାର କରି କହୁଛେ। ଆମେ ଏଇଟା ଦାଦନ ଖଟି ଆଇଥିନୁ ଆର୍ ଇନ ଆମକେ ମାଲିକ ବହୁତ ଦୁଃଖ କରୁଛେ ଆମକେ, ଆରୁ ଯେନ୍ ପଇସା ବାକି ମାନେ ରହିଗଲା ସେଟା ସବୁ ଫେର ଆର୍ ଯିବ ବୋଲଛେ। ଇହାଦେ ଆମକେ ବହୁତ ହଇରାଣ କରୁଛେ। ଗଲା ଗଲା ଟାଇମ୍ କି ପଇସା ମାନେ ଯେତେ ଲାଗିଛ ସବୁ ଛୁଟ ଆର୍ ଯିବ, ନହେଲେ ଫିର ଆର୍ ଯିବ ବୋଲଛେ। ଆଉ ବହୁତ ହଇରାଣ କରୁଛେ, ଛୁଟି ନି ଦିଆ ବୋଲିକରି କହୁଛେ। ମୁଇଁ ମୋହନ ଚରଣ ମାଝୀକେ ଅନୁରୋଧ କରି କହୁଛେ, ଆମକେ ଟିକେ ଏଠାନୁ ଉଦ୍ଧାର କରନ୍ତୁ।
ଅନୁରୋଧ କରି ସବେ କହୁଛୁଁ, ସବେ କହ।
ହଁ,
ନମସ୍କାର। କହୁଛି।
ଖପ୍ରାଖୋଲ ହଉଛି ଆମର ବ୍ଲକ। ଆମେ ତିର୍ କରି ଆସିଥିଲୁ ଆଉ ଇନିକେ ଆସିଲା ପରେ ଏତେ କାମ କରୁନୁ ବି ତଥାପି ବି ଆମକୁ ପଇସା ମାଗୁଛେ। ଆଉ ରାତି ଶୋଇଥିଲେ ବି ଆସିକରି ହଇରାଣ କରୁଛେ ଆଉ ଆମକୁ ପଇସା ଦେଇକରି ଯାଅ ବୋଲି କହୁଛେ ଆଉ ସବୁବେଳେ ଝଗଡ଼ା କରି ଯାଉଛେ। ରାତିରେ ତ ଆମକୁ ଖାଇବାର୍ ଲାଗି ବି ନି ଦେବା ଯେ ଆମକୁ ଚଉଲ ବି ମାଗଲେ କେ ସଗଲେ ନି ଦଉଛେ। ତ ଆମେ ଇନ କେନ୍ତା କରି ରହିମୁ? ଏତେ ଛୁଆ ପିଲା ଅଛି ଆମର।
ଇହାଦେ ଆମର ସିଜନ ହେଲାନ ଯିବାର।
ଟାଇମ୍ ବି ହେଲାନ ଆମର ଛୁଟି ହେବାର, ତ ଆମକୁ ଛୁଟି ଦେବାର ଲାଗି ବି ନାନି ଧରବାର।
ପଇସାକେ ବାନ୍ଧ ଆରୁ ଯିବ, ନହେଲେ ଛାଡ଼ିବିନି ବୋଲୁଛେ ଆର୍ କହୁଛେ।
ବୋଲିକରି ତ ଆମେ କେନ୍ତା କରମୁ ଇନ? ପ୍ଲିଜ ଆମକୁ ଟିକେ ଉଦ୍ଧାର କରନ୍ତୁ।
ଏତିକି ଆମେ ଅନୁରୋଧ କରୁଛୁ ମୋହନ ସରକାର।
ଆର୍ ଆଜ୍ଞା, ଇହାଦେ ଆସିକରି ଗଲେ ସେ ମାଲିକଟା କେତେ ହମଗଙ୍ଗା କରି କରି ପଇସାଟା ଯ ଦି ଜଣ ଆନିଛ ଆର୍ ବାକି ଲୋକ ଥାଉ, ପଇସାଟା ଦେଇକରି ଗଲେ ତ ଭଲ୍ କଥା, ନି ଦେବ ବୋଲେ ଇନେ ତମକୁ ଛଡ଼ାତି ନି ଯା ବୋଲିକରି ଇହାଦେ କେତେ ରନ ଯୁଦ୍ଧ କରି କରି ମାର ପିଟ କରି କରି ସେ ମାଲିକଟା ଫେର୍ ଯାଇଛେ ତାର୍ ଗାଁକେ।
ସବେ ଆମେ ୨୦ ଜଣ ଅଛୁ ବୋଲି କହୁଛୁ।
ଇହାଦେ କେତେ ଅସୁବିଧାରେ ଇନେ ଅଛୁ।
ହଁ, ଅସୁବିଧାରେ ଅଛୁ, ଝଗଡ଼ା।
ଇହାଦେ ମାର ପିଟ ପୁରା ଗଣ୍ଡଗୋଳ କରି କରି ସେ ସର୍ଦାର ଗଲେ ଆର୍ ସେ ମାଲିକ ପରେ ଗୁଟେ ହେଇଯାଇଛନ୍।
ପଇସା ପତର ଜବ୍ ଦେଲେ।
ସର୍ଦାର ଗଲେ ନି ଜାନବାର ଆମର କଥା, ମୁଇଁ ନି ଜାନେ ନ ତମର କଥା, ତମେ ଯେନ୍ତା କର ବୋଲିକରି କହୁଛେ। ଆଜ୍ଞା, ଆମେ କେନ୍ତା କରମୁ? ତମେ ଏକା ଆମର ମଦତ କରବ ନ।
ହେଲା କି ନି ଦେଖ।